କ'ଣ ଆପଣଙ୍କ କେଶ ବହୁତ ଝଡ଼ୁଛି କି, କିମ୍ବା ଆପଣ ନିଜ ଓଜନ କମ୍ କରିବାକୁ ଚାହୁଁଛନ୍ତି? ତେବେ ଆଜିର ଏହି ମ୍ୟାଜିକାଲ ଜୁସ୍କୁ ମାତ୍ର 7 ଦିନ ପିଇ ଦେଖନ୍ତୁ, ପରିବର୍ତ୍ତନ ନିଜେ ଅନୁଭବ କରିବେ। ତେବେ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ମ୍ୟାଜିକାଲ ହେଲ୍ଥ ଡ୍ରିଙ୍କ, ଭୃସଙ୍ଗ ପତ୍ରର ଜୁସ୍। ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତା, ଗୀତା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ବାଡ଼ିରୁ କିଛି ଭୃସଙ୍ଗ ପତ୍ରକୁ ସଂଗ୍ରହ କରିନେବା। ଯେହେତୁ ଆମ ବାଡ଼ିରେ ଭୃସଙ୍ଗ ଗଛ ଅଛି, ସେଥିପାଇଁ ଆମେ ସର୍ବପ୍ରଥମେ ଭୃସଙ୍ଗ ପତ୍ରକୁ ଆଗ ଗଛରୁ ତୋଳି ନେବା। ଏଠି ପ୍ରାୟତଃ 7ରୁ 8 ଡେମ୍ଫ ଭୃସଙ୍ଗ ପତ୍ର ନେଇଗଲି। ତା ପାଇଁ ଆବଶ୍ୟକ ସାମଗ୍ରୀ କିଛି ଗୁଡ଼, ଆମ୍ବକଷିଆ ଅଦା, ମହୁ, ଗୋଲମରିଚ ଆଉ ଲେମ୍ବୁକୁ ସର୍ବପ୍ରଥମେ ମୁଁ ଏଠି ରଖିନେଲି। ତାପରେ ଆମେ ଏବେ ହେଲ୍ଦି ଜୁସ୍ଟି ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ଭୃସଙ୍ଗ ପତ୍ରକୁ 2ରୁ 3 ଥର ଭଲ ଭାବେ ତାକୁ ଆଗେ ଟିକେ ଧୋଇକି ସଫା କରିନିଅନ୍ତୁ। ଭୃସଙ୍ଗ ପତ୍ରରେ ଭରପୁର ମାତ୍ରାରେ ଆଇରନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଥାଏ। ଏହା କେବଳ କେଶକୁ କଳା ଏବଂ ମଜବୁତ କରେନି, ବରଂ ଓଜନ କମାଇବାରେ ଏବଂ ଚର୍ମରେ ଉଜ୍ଜଳତା ଆଣିବାରେ ମଧ୍ୟ ବହୁତ ସାହାଯ୍ୟ କରେ। ଏହି ଜୁସ୍କୁ ସବୁବେଳେ ସକାଳେ ଖାଲି ପେଟରେ ପିଅନ୍ତୁ, ଆପଣଙ୍କର ଶରୀରର ସମ୍ପୂର୍ଣ୍ଣ ଲାଭ ଦେଖିବାକୁ ପାଇପାରିବେ। ପ୍ରଥମେ ଆମେ ଭୃସଙ୍ଗ ପତ୍ରକୁ ସବୁ ତା ଡେମ୍ଫକୁ ଭଲ ଭାବେ ଛଡ଼େଇ ନେଲେ। ତାପରେ ଆମେ ଯେହେତୁ ଆମେ ଗ୍ରାଇଣ୍ଡରରେ ମିକ୍ସ କରିବା, ସେଥିପାଇଁ ମୁଁ ଗୋଟେ ଜାର୍ରେ ଭୃସଙ୍ଗ ପତ୍ରକୁ ସବୁ ରଖିନେଲି। ତାପରେ କିଛି ଏଠି ଆମ୍ବ କଷିଆ ଅଦା, ପ୍ରାୟତଃ 25 ଗ୍ରାମରୁ କମ୍ ହେବ, ତାକୁ ଭଲ ଭାବେ କୋରିକି ପତ୍ରରେ ଆମେ ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇକି ସର୍ବପ୍ରଥମେ ଆମେ ତାକୁ ବାଟିଦେବା। ବାଟି ଦେଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବେ ଗୋଟେ ଛଙ୍କାରେ ଛାଣି ନେବେ। ଛାଣି ଦେଇ ସାରିଲା ପରେ ତାପରେ ପୁଣି ଅଧ ଗ୍ଲାସ୍ ପାଣି ଦେଇକି ତାକୁ ଭଲ ଭାବେ ଛଙ୍କା ଉପରେ ପାଣି ଦେଇକି ତାକୁ ଭଲ ଭାବେ ଟିକେ ଚିପୁଡ଼ି ଦିଅନ୍ତୁ। ଚିପୁଡ଼ି ସାରିଲା ପରେ ଦେଖନ୍ତୁ, ଖଦଡ଼ ସବୁ ବାହାରିଗଲା। ଏଠି ମୁଁ ଗୋଟେ ଆମ୍ବ ନେଇଯାଇଛି। ତାକୁ ଭଲ ଭାବେ ତାର ଚୋପାକୁ ଛଡ଼େଇ ନେଲି। ଛଡ଼େଇ ନେଇକି ବର୍ତ୍ତମାନ ପାଇଁ ଗୋଟେ ଛୋଟ ଖଣ୍ଡ ଆମ୍ବକୁ ଟିକ ଟିକ କରିକି କାଟିକି ରଖିଦେଉଛି। ରଖିଦେଇ ସାରିଲା ପରେ ଏବେ ଆମେ ଜୁସ୍ଟି ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଗ୍ଲାସ୍କୁ ସେ ଜୁସ୍କୁ ସବୁ ଦେଇଦେବା। ଦେଇସାରିଲା ପରେ ଗୋଟେ ଚାମଚ ଗୁଡ଼, ଆଉ ଏଠି କିଛି ଅଳ୍ପ ମାତ୍ରାରେ ଆମ୍ବ କଷିଆ ଅଦା ତାର ବାସ୍ନା ପାଇଁ, ଆଉ ବିଲକୁଲ ବି କଷା ନ ଲାଗିବା ପାଇଁ। ଆପଣମାନେ ଏଇ ରେସିପିଟି ଘରେ, ଏଠି ଗୋଟେ ଚାମଚ ମହୁ, ଆଉ ଅଳ୍ପ ଆମ୍ବ, ଯେହେତୁ ଆପଣମାନଙ୍କୁ କଷା ନ ଲାଗିବା ପାଇଁ ଆଉ ଟିକେ ଫ୍ଲେଭର ଭଲ ଲାଗିବା ପାଇଁ। ଆଉ ଏଠି କିଛି ଗୋଟେ ଲେମ୍ବୁକୁ ମୁଁ କାଟିନେଲି। କାଟି ନେଇ ସାରିଲା ପରେ ତାକୁ ଏବେ ଆମେ ତା ଦେହରେ ଚିପୁଡ଼ି ଦେବା। ଆପଣମାନେ ଏହି ରେସିପିଟି ଘରେ ଥରେ ଟ୍ରାଏ କରନ୍ତୁ।
ଆଉ ଆପଣଙ୍କ କେଶ ଉପୁଡ଼ିବା ବି କମିଯିବ। ପ୍ରତ୍ୟେକ ଦିନ ଆପଣମାନେ ୟାକୁ ଖାଲି ପେଟରେ ସକାଳୁ ଗୋଟେ ଗ୍ଲାସ୍ ପିଇବେ। ପ୍ରାୟତଃ ତାକୁ 7 ଦିନ ପର୍ଯ୍ୟନ୍ତ ପିଅନ୍ତୁ, ଦେଖିବେ ଆପଣଙ୍କର କେଶ ଉପୁଡ଼ିବା କମିଯିବ। ଏଠି ଗୋଟେ ଚାମଚ ମରିଚ ଗୁଣ୍ଡ ଦେଇଦେବା ହଜମ ଶକ୍ତି ବଢ଼ାଇବା ପାଇଁ। ତାକୁ ଭଲ ଭାବେ ଟିକେ ଗୋଳେଇକି ମିକ୍ସ କରିନେବା। ଏଠି କିଛି କଳା ଲୁଣ ଅଧ ଚାମଚ ଦେଇଦେଇକି ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଯେହେତୁ ମୁଁ ଏଠି ପ୍ରାୟତଃ 10ରୁ 11 ଦିନ ପର୍ଯ୍ୟନ୍ତ ମୁଁ ଏଠି ଫୁଡ଼୍ ବ୍ଲଗ୍ କରିପାରିବି ନାହିଁ, ସେଥିପାଇଁ ଆପଣମାନଙ୍କୁ ଜୁସ୍ ରେସିପି ପ୍ରତ୍ୟେକ ଦିନ ନେଇ ଆସିବି। ଆମର ପ୍ରସ୍ତୁତ ହେଇଗଲା ଭୃସଙ୍ଗ ପତ୍ରର ଜୁସ୍। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଆଜିର ଏଇ ହେଲ୍ଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।